ଘରେ ପଶି ହାଣିଲେ, ଫିଲ୍ମ ଷ୍ଟାଇଲରେ ଲୁଟିଲେ। ପିପିଲି ଦକ୍ଷିଣ ସାହି ଗାଁ ଛକ ସାହିରେ ଡକାୟତି। ଡାକ୍ତର ରବୀନ୍ଦ୍ର ମହାପାତ୍ରଙ୍କ ଘରୁ ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ଗ୍ୟାସ୍ କଟରେ ଗେଟ୍କୁ କାଟିଥିଲେ, ଏହାପରେ ଝରକା ତାଡ଼ିଥିଲେ। ୪ରୁ ୫ ଜଣ ଦୁର୍ବୃତ୍ତ ଘରେ ପଶି ପରିବାର ସଦସ୍ୟଙ୍କୁ ଆକ୍ରମଣ କରିଛନ୍ତି। ପରିବାର ସମସ୍ତ ସଦସ୍ୟଙ୍କୁ ଗୋଟିଏ ଘରେ ବନ୍ଦୀ କରିଥିଲେ। ଏହାପରେ ଘରୁ ସବୁ ଲୁଟି ନେଇଛନ୍ତି। ସୁନା ରୂପା ଅଳଙ୍କାର ସହିତ ୧୦ ଲକ୍ଷରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଆହତ ଅବସ୍ଥାରେ ପରିବାର ଲୋକ ଭୁବନେଶ୍ୱରର ଏକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ବଳଙ୍ଗା ପୋଲିସ ଏବଂ ପିପିଲି ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପିପିଲି ଦକ୍ଷିଣ ସାହିରେ ଡକାୟତଙ୍କ ଦୁରାତ୍ମ୍ୟ, ଲୁଟ୍ ନେଇ ଖବର ସାମ୍ନାକୁ ଆସୁଛି। ଘରେ ପଶି ହାଣିଲେ, ଫିଲ୍ମ ଷ୍ଟାଇଲରେ ଲୁଟିଲେ। ପିପିଲି ଦକ୍ଷିଣ ସାହି ଗାଁ ଛକ ସାହିରେ ଡକାୟତି। ଡାକ୍ତର ରବୀନ୍ଦ୍ର ମହାପାତ୍ରଙ୍କ ଘରୁ ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ଗ୍ୟାସ୍ କଟରେ ଗେଟ୍କୁ କାଟିଥିଲେ ଆଉ ତାପରେ ଝରକା ତାଡ଼ିଥିଲେ। ୪ରୁ ୫ ଜଣ ଦୁର୍ବୃତ୍ତ ଘରେ ପଶି ପରିବାର ସଦସ୍ୟଙ୍କୁ ଆକ୍ରମଣ କରିଛନ୍ତି। ପରିବାର ସମସ୍ତ ସଦସ୍ୟଙ୍କୁ ଗୋଟିଏ ଘରେ ବନ୍ଦୀ କରିଦେଇଥିଲେ ଆଉ ଏହାପରେ ଘରୁ ସବୁ ଲୁଟି ନେଇଛନ୍ତି। ସୁନା ରୂପା ଅଳଙ୍କାର ସହିତ ୧୦ ଲକ୍ଷରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ଆହତ ଅବସ୍ଥାରେ ପରିବାର ଲୋକ ଭୁବନେଶ୍ୱର ଏକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ବଳଙ୍ଗା ପୋଲିସ ଏବଂ ପିପିଲି ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ପିପିଲି ଦକ୍ଷିଣୀ ସାହିରେ ଫିଲ୍ମ ଷ୍ଟାଇଲରେ ହେଇଛି ଡକାୟତ। ଗୋଟେ ପଟେ ଆମେ ଯଦି କହିବା, ନିଶ୍ଚିତ ଭାବରେ ଏକ ପୋଲିସ କି ଚ୍ୟାଲେଞ୍ଜ ଥିବାବେଳେ ଘର ଭିତରେ ପଶି ଖଣ୍ଡାରେ ହାଣି 4 ଜଣଙ୍କୁ ଗୁରୁତର ଅବସ୍ଥାରେ ପକାଇ ଘରୁ ସୁନା ଗହଣା ସହିତ ନଗଦ ଟଙ୍କା ଲୁଟି ନେଇଛନ୍ତି ଡକାୟତ। ଗୋଟେ ପଟେ ହେଉଛି ସେ ବାସ୍ତବ ଚିତ୍ର। ଏହି ଘରୁ ହିଁ ହେଇଛି ଲୁଟପାଟ। ଯେହେତୁ ଯଦି ଆମେ କହିପାରିବା କି ଜଣେ ସ୍ଥାନୀୟ ଅଞ୍ଚଳର ଇଏ ଜଣେ ଜଣାଶୁଣା ଲୋକଙ୍କୁ ସେବା କରିଥାନ୍ତି, ଗୋଟେ ପ୍ରାଇଭେଟ ହିସାବରେ ଲୋକଙ୍କୁ ଚିକିତ୍ସା କରିଥାନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା କି କୋଉଠି ନା କୋଉଠି ତ୍ରୁଟି ରହିଛି ଏବଂ ଗାଁରେ ଯେତେବେଳେ ନିରଳାର ସମୟ ଦେଖିଛନ୍ତି, ଟାର୍ଗେଟ କରିଛନ୍ତି ନିରୀହ ଲୋକ। ଆମେ ସିଧାସଳଖ ଘରକୁ ଯିବା। ଆମେ କ'ଣ କ'ଣ ସବୁ ହେଇଛି ଚୋରି, କିଛି ଜାଣିଛନ୍ତି? କ'ଣ କ'ଣ ସବୁ ଚୋରି ହେଇଛି ମାଉସୀ?
ନାଇଁ, ସିଏ ଜାଣିନାହାନ୍ତି।
କ'ଣ କ'ଣ ଚୋରି ହେଇଛି?
ସବୁ ଜିନିଷ ଯାଇଛି ହେରି ବାପ। ତାଙ୍କ ଆଲମାରି ଫାଲମାରି ସବୁ ଭାଙ୍ଗିକିରି ସବୁ ଜିନିଷ, ମାଳ, ହାର, ଟଙ୍କା ପଇସା ସବୁ ନେଇଯାଇଛନ୍ତି। ଆଉ ତ ସେଇଥିରୁ ସେ ବୋହୂକୁ ବାଡ଼େଇଛନ୍ତି, ସେ ପୁଅକୁ ବାଡ଼େଇଛନ୍ତି, ତା ପୁଅକୁ ତା ବୋହୂକୁ ହାତ ହାଣି ଦେଇଛନ୍ତି। ଆଉ ସେ ବୋହୂର ତ ଆମ ସେ ଇଏ ରବି ଭାରିଜାର ହାତ ହାଣି ଦେଇଛନ୍ତି। ଆଉ ରବିକି ତ ମୋର ଶାବଳ ଦିହରେ ପିଟି ଦେଇଛନ୍ତି। ଏମିତିକା ତ କରିଛନ୍ତି। କହିଲେ, ନହେଲେ ତୋ ପୁଅକୁ ଛଡ଼େଇକିରି ଆମେ ନେଇଯିବୁ। ଏମିତିକା କହିଲେ। ସେ କାନ୍ଦି ବୋବେଇକିରି ସେଇଥିରୁ ଠିଆ ଠିଆ ହେଇକିରି ବସିଲେ।
ଏ ଯୋଉ ଲୁଟ୍ ହେଇଛି ତାକୁ ଗୁରୁତର ହିସାବରେ ନେଇଛନ୍ତି। ଦେଖୁଛନ୍ତି ଯୋଉଭଳି ଭାବରେ ଅବସ୍ଥା ଏବଂ 2ଟା ଭିତରେ ଚୋରି ହେଇଛି। ରାତି 4ଟା ମାତ୍ର କେଇ ମିନିଟ୍ ଭିତରେ ଥାନାର ଅଧିକାରୀ ଏବଂ ତତ୍ପରତା ଦେଖେଇଛନ୍ତି ଘଟଣାସ୍ଥଳରେ ପହଞ୍ଚି। ଆଜ୍ଞା, ଯୋଉ ଆକୁ ନେଇକି ପ୍ରଥମେ ଆମେ ଯଦି କହିବା, କେମିତି ଦେଖୁଛନ୍ତି ଏ ଦୃଶ୍ୟକୁ?
ଏବେ ଇନକ୍ୱାରି ଚାଲିଛି। ପରେ ସାଇଣ୍ଟିଫିକ୍ ଟିମ୍ ଡକାହେଇଛି ଆଉ ଦେଖୁଛୁ ଯେତେ ଜଲ୍ଦି ତାକୁ ଧରିବାକୁ।
ଖୁବ୍ ଶୀଘ୍ର ପୋଲିସ କବ୍ଜାରେ ହେବେ ଏ ଡକାୟତ ଗ୍ୟାଙ୍ଗ ଏବଂ ପର୍ଦ୍ଦାଫାଶ ହେବ। ୟା ମାଷ୍ଟର ମାଇଣ୍ଡ କିଏ ତା ଉପରେ ତୀକ୍ଷ୍ଣ ନଜର ରଖୁଛି ଏବଂ ନିଶ୍ଚିତ ଭାବରେ ବଳଙ୍ଗା ପୋଲିସ ତରଫରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇ ୟା ଉପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଉଛି। ଅଞ୍ଚଳବାସୀଙ୍କର ବିଶ୍ୱାସ, ପର୍ଦ୍ଦାଫାଶ ହେବ ଏବଂ କିଏ ସିଏ ମାଷ୍ଟର ମାଇଣ୍ଡ ସର୍ବସାଧାରଣଙ୍କ ସମ୍ମୁଖକୁ ଆସିବ। ପୁରୀ ଜିଲ୍ଲା ପିପିଲିରୁ ଅରୁଣାଙ୍କ ରିପୋର୍ଟ, କନକ news.
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.